ରାଜ୍ୟରେ ପ୍ରତିବର୍ଷ ଭଳି ଆଜି ବି କିଶୋର କିଶୋରୀମାନଙ୍କର ଯେଉଁ ବିଭିନ୍ନ ଦକ୍ଷତାମୂଳକ କମ୍ପିଟିସନ୍ ଥାଏ ଅଦ୍ୱିକା ନାଁରେ, ଆଉ ପୁରୁଷ କିଶୋରମାନଙ୍କର ସଖା ବନ୍ଧୁ ନାଁରେ, ଏଥିରେ ଅନେକ କମ୍ପିଟିସନ୍ ହୁଏ। ନିଜ ଭିତରେ ସେମାନେ ବହୁତ ଇନ୍ସପାୟାର୍ଡ଼ ହେଇଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତାର 2 ଦିନର ରହଣି ସେମାନଙ୍କ ପାଇଁ ଗୋଟେ ନୂଆ ଦିଶା ତାଙ୍କ ଜୀବନରେ ଆଣିଦିଏ। ଆଜି ସେଇ କିଶୋର କିଶୋରୀମାନେ ଯେଉଁମାନେ ଆଗକୁ ଆସି ସମାଜରେ ବିକଶିତ ଭାରତ ବା ବିକଶିତ ଓଡ଼ିଶାର ମହିଳା ବା ପୁରୁଷ ଭାବେ ନିଜକୁ ଉପସ୍ଥାପିତ କରିବେ, ସେଇମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଏବଂ ସେମାନଙ୍କ ମନରେ ଉଠୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା, ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ବହୁତ ଖୁସି ଦେଲା କି ନୂଆ ପିଲାମାନଙ୍କ ମନରେ ସମାଜର ଅନେକ ପରିସ୍ଥିତି, ଅନେକ କଥାକୁ ନେଇ, ସରକାରର ଯୋଜନାକୁ ନେଇ ଅନେକ କଥା ଥିଲା। ଆଜି କଥୋପକଥନର ସୁଯୋଗ ମହିଳା ଏବଂ ଶିଶୁ ବିକାଶର ସଚିବ ଆଉ ନିର୍ଦ୍ଦେଶିକା ତାକୁ ପ୍ଲାନିଂ କରିଥିବାରୁ, ତାଙ୍କୁ ଅଧିକାର ପ୍ଲେସ୍ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।